ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ ବିଭିନ୍ନ ଜଳଚର ପ୍ରାଣୀମାନଙ୍କର ନାମ ଓଡ଼ିଆରେ ଏବଂ ଇଂଲିଶରେ ଜାଣିବା। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବେଙ୍ଗ ଇଂଲିଶରେ କହିବା ଫ୍ରଗ୍। ଫ୍ରଗ୍ ମାନେ ବେଙ୍ଗ। କୁମ୍ଭୀର ଇଂଲିଶରେ କହିବା କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ମାନେ କୁମ୍ଭୀର। କଙ୍କଡ଼ା ଇଂଲିଶରେ କହିବା କ୍ରାବ୍। କ୍ରାବ୍ ମାନେ କଙ୍କଡ଼ା। କଇଁଛ ଇଂଲିଶରେ କହିବା ଟର୍ଟଲ୍। ଟର୍ଟଲ୍ ମାନେ କଇଁଛ। ଜୋକ ଇଂଲିଶରେ କହିବା ଲିଚ୍। ଲିଚ୍ ମାନେ ହେଉଛି ଜୋକ। ଚିଙ୍ଗୁଡ଼ି ଇଂଲିଶରେ ଆମେ କହିବା ପ୍ରନ୍। ପ୍ରନ୍ ମାନେ ଚିଙ୍ଗୁଡ଼ି। ସିନ୍ଧୁ ଘୋଟକ ଇଂଲିଶରେ ଆମେ କହିବା ସି ହର୍ସ। ସି ହର୍ସ। ତିମି ମାଛ ଇଂଲିଶରେ କହିବା ହ୍ୱେଲ୍। ହ୍ୱେଲ୍ ମାନେ ତିମି ମାଛ। ଅକ୍ଟୋପସ୍ ଇଂଲିଶରେ କହିବା ଅକ୍ଟୋପସ୍। ଅକ୍ଟୋପସ୍ ମାନେ ହେଉଛି ଅକ୍ଟୋପସ୍। ତାରକା ମାଛ ଇଂଲିଶରେ କହିବା ଷ୍ଟାରଫିସ୍। ଷ୍ଟାରଫିସ୍ ହେଉଛି ତାରକା ମାଛ। ମଗର ଇଂଲିଶରେ କହିବା ସାର୍କ। ସାର୍କ ମାନେ ମଗର। ଜେଲି ମାଛ ଇଂଲିଶରେ କହିବା ଜେଲିଫିସ୍। ଜେଲିଫିସ୍ ମାନେ ଜେଲି ମାଛ। ଡଲଫିନ୍ ଇଂଲିଶରେ ଡଲଫିନ୍। ମାଛ ଇଂଲିଶରେ କହିବା ଫିସ୍। ଫିସ୍ ମାନେ ମାଛ। ଶାମୁକା ଇଂଲିଶରେ କହିବା ଓଏଷ୍ଟର। ଓଏଷ୍ଟର ମାନେ ଶାମୁକା। ଶଙ୍ଖ ଇଂଲିଶରେ କହିବା କଞ୍ଚ। କଞ୍ଚ ମାନେ ଶଙ୍ଖ। ପେଙ୍ଗୁଇନ୍ ଇଂଲିଶରେ କହିବା ପେଙ୍ଗୁଇନ୍। ପେଙ୍ଗୁଇନ୍। ଜଳହସ୍ତୀ ଇଂଲିଶରେ କହିବା ହିପୋପଟାମସ୍। ହିପୋପଟାମସ୍। ୱାଲରସ୍ ଇଂଲିଶରେ କହିବା ୱାଲରସ୍। ୱାଲରସ୍। ସିଲ୍ ଇଂଲିଶରେ କହିବା ସିଲ୍। ସିଲ୍। ଯଦି ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.